ମା, କାନ୍ଦୁଛି ଭଉଣୀ, କାନ୍ଦୁଛି ପୁରା ଗାଁ। ହେଲେ ପଥର ପରି ଗୋଟିଏ ଜାଗାରେ ସେମିତି ଠିଆ ହେଇ ରହିଛି ସ୍ତ୍ରୀ। ଜାଣିପାରୁନି ଚାରିପାଖରେ କ'ଣ ସବୁ ଘଟୁଛି। ଏ କାନ୍ଦ ବୋବାଳି ବି ତାଙ୍କ କାନକୁ ଶୁଣାଯାଉନି ଯେମିତି। ପେଟରେ 7 ମାସର ଗର୍ଭ। 2 ପଇସା ରୋଜଗାର ପାଇଁ ସ୍ୱାମୀ ଏମିତି ଅବସ୍ଥାରେ ସ୍ତ୍ରୀଙ୍କୁ ଛାଡ଼ି ତାମିଲନାଡୁ ଯାଇଥିଲେ ଦାଦନ ଖଟିବାକୁ। ହେଲେ ଫେରିଲେ ଶବ ହେଇ। ପରିବାର ହରେଇଲା ଏକମାତ୍ର ରୋଜଗାରିଆ ପୁଅକୁ। ମୟୂରଭଞ୍ଜ ଜିଲ୍ଲାରେ ସମସ୍ୟା ଅନେକ। ଅନେକ ସମସ୍ୟା ମଧ୍ୟରୁ ମୁଖ୍ୟ ସମସ୍ୟା ହେଉଛି ଦାଦନ ସମସ୍ୟା। ଆଜି ପୁଣି ତାମିଲନାଡୁରୁ 8 ଦିନ ପରେ ଘରକୁ ଶବ ହେଇ ଫେରିଛି ଜଣେ ଓଡ଼ିଆ ଦାଦନ ଶ୍ରମିକ। ଏଭଳି ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ପଞ୍ଚାୟତ ଅଧୀନ ବଡ଼ଫେରା ଗାଁରେ। ଗାଁର ରାମଦାସ ମାଣ୍ଡିଙ୍କ 19 ବର୍ଷୀୟ ପୁଅ କାରୁ ମାଣ୍ଡି। ମିଳିଥିବା ସୂଚନା ଅନୁସାରେ 2 ମାସ ତଳେ କାରୁ ମାଣ୍ଡି ତାମିଲନାଡୁର ଇରୁର ସ୍ଥାନରେ ଏସ୍ଏସ୍ସି କନଷ୍ଟ୍ରକ୍ସନ ଅଧୀନରେ ଲେବର କାମ କରୁଥିଲେ। ପରିବାରର ଦରିଦ୍ର ଯନ୍ତ୍ରଣାକୁ ଦୂର କରିବା ପାଇଁ ଘରୁ ବାହାରି ଯାଇଥିଲେ ତାମିଲନାଡୁ। କିନ୍ତୁ ବିଧିର ବିଧାନ ଥିଲା କିଛି ଓଲଟା। ଦୁଃଖ ଦୂର କରିବା ଜାଗାରେ ପରିବାରକୁ ସବୁଦିନ ପାଇଁ ଦୁଃଖ ଦେଇଗଲେ କାରୁ। ବାପା ଓ ମା ପୁତ୍ରହରା ହେଇଗଲେ। କାରୁଙ୍କ ସ୍ତ୍ରୀ 7 ମାସର ଗର୍ଭବତୀ ଅବସ୍ଥାରେ ସ୍ୱାମୀଙ୍କୁ ହରେଇଲେ। ସାନ ଭଉଣୀ ତା ଭାଇକୁ ହରେଇଲା। ତେବେ କେଉଁ ଅବସ୍ଥାରେ କାରୁର ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର 13,000 ଟଙ୍କା ଦେଇ କମ୍ପାନୀ କାରୁଙ୍କ ମୃତ ଶରୀରକୁ ଘରକୁ ପଠାଇ ଦେଇଛି। ତେବେ କାରୁଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏଭଳି ସ୍ଥଳେ 20 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି କାରୁଙ୍କ ପରିବାର।
ତାଙ୍କର କେବଳ ମାତ୍ର ଗୋଟିଏ ପୁଅ ହିଁ ଆଉ ମାତ୍ର ଗୋଟିଏ ଭଉଣୀ ଅଛନ୍ତି। ତ ସେ ପୁଅ ବି ଏଇ ରିସେଣ୍ଟ ବାହା ହେଇକିରି ତାଙ୍କର ଗର୍ଭବତୀ 7 ମାସର ଅଛନ୍ତି। ଚିନ୍ତାର ବିଷୟ ହେଇପଡ଼ିଛି ତାଙ୍କର ଯେଉଁ ଆଗାମୀ ଚଳିବା ପାଇଁ। ତ ସେଇ ବିଷୟରେ ସରକାର ବି ଧ୍ୟାନ ଦେବା ଦରକାର। ଆମେ ଚାହୁଁଛୁ 20 ଲକ୍ଷ ପାଖାପାଖି ଦେଲେ ତାଙ୍କର ପରିବାର ହୁଏତ ସେମାନେ ଚଳିପାରିବେ।
ପିଲାଟା 2 ମାସ ହେଲା, ମେ ମାସରେ ଯାଇଥିଲା ବାହାରକୁ, ଏଇ ତାମିଲନାଡ଼ୁ। ଯେହେତୁ ଆମର ଓଡ଼ିଶା ଯେତେ ଆମର ଶ୍ରମିକ ଅଛନ୍ତି, ଆମ ସରକାର କିଛି କରିପାରୁନି, କିଛି ମାନେ ପିଲାମାନଙ୍କ ପାଇଁ କିଛି କାମ ଦେଇପାରୁନି। ସେଇଥିପାଇଁ ଆଜି ମାନେ ତାଙ୍କର ପରିବାର ମାନେ ଭରଣ ପୋଷଣ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଆଉ ଏମିତି ବାହାର ରାଜ୍ୟକୁ ଯାଇକରି ମୃତ୍ୟୁର ଶିକାର ହେଉଛନ୍ତି। ସରକାରକୁ ଆମର ଏତିକି ଦାବି ଯେ ସିଏ ଆମ ଓଡ଼ିଶାର ପିଲାମାନଙ୍କୁ ଯେମିତି ଆମର ଓଡ଼ିଶାରେ ଯେମିତି ସେମାନେ କାମ ପାଇପାରିବେ, ସେତିକି ଆମର ଦାବି।
ତେବେ ଦାଦନ ସମସ୍ୟା ଆଜିକାଲିର ନୁହେଁ। ଦୀର୍ଘ ବର୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଦାଦନ ସମସ୍ୟା ରହିଆସିଛି। ଏବେ ଯେତେବେଳେ ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଶାସନକୁ ଆସିଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକେ ଏହି ଦାଦନ ସମସ୍ୟା ଉପରେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କେତେ କ'ଣ ଏହି ଦାଦନ ସମସ୍ୟା ଉପରେ ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।